ନମସ୍କାର, ମୁଁ କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପାର୍ଥବୀର ଭୂୟାଁ। ଆମେ ଆଜି ଆସି ପହଞ୍ଚୁ ଯାଜପୁର ଜିଲ୍ଲାର ଖଣ୍ଡିତରଠାରେ। ଖଣ୍ଡିତର କବାଡ଼ି ଆସୋସିଏସନ୍, ଯିଏକି ଦୀର୍ଘ 69 ବର୍ଷ ଧରି ତାର କବାଡ଼ି ପ୍ରତିଯୋଗିତା ଏଠାରେ ଅନୁଷ୍ଠିତ ହୋଇ ଆସୁଛି। ଏହି ପ୍ରତିଯୋଗିତାର ମହିଳା ବିଭାଗର ଫାଇନାଲରେ ଆଜି କିଟ୍ ଭେଟୁଛି ରାଜନନ୍ଦଗାଁव ଛତିଶଗଡ଼କୁ।
ମହିଳା ବିଭାଗର ଫାଇନାଲ ମ୍ୟାଚ୍
ବର୍ତ୍ତମାନ ଦେଖନ୍ତୁ ସେହି ଫାଇନାଲ ମ୍ୟାଚ୍ର ସମ୍ପାଦିତ ଅଂଶ।
10-2।
ଫାଇନାଲ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ରାଜନନ୍ଦଗାଁव ଛତିଶଗଡ଼ ଏବଂ କିଟ୍ ଭୁବନେଶ୍ୱର। ପ୍ରଥମ ରେଡ଼ିଂରେ ରାଜନନ୍ଦଗାଁव 2ଟି ପଏଣ୍ଟ ହାସଲ କରିଛନ୍ତି ଏବଂ ବିପକ୍ଷରେ ଖେଳ ଦେବା ପାଇଁ ଯାଉଛନ୍ତି କିଟ୍ର ଖେଳାଳି। ପଡ଼ିଆର ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଖେଳ ଦେଉଛନ୍ତି କିଟ୍ର ଖେଳାଳି ଜ୍ୟୋତି ଏବଂ ଜ୍ୟୋତିକୁ ଅତି ସୁନ୍ଦର ଭାବେ ଧରିଛନ୍ତି ରାଜନନ୍ଦଗାଁର ଖେଳାଳିମାନେ। ଏ ସହିତ 3ଟି ପଏଣ୍ଟ ହାସଲ କରିଛି ରାଜନନ୍ଦଗାଁव। ଖେଳ ଦେବା ପାଇଁ ଆସିଛନ୍ତି ସେଇ 4 ନମ୍ବର ଜର୍ସିରେ ଥିବା କାମିନୀ। 4 ଜଣ ଖେଳାଳି ପଡ଼ିଆ ଭିତରେ ଖେଳ ଦେଉଛନ୍ତି। 4 ନମ୍ବର ଜର୍ସିରେ ଥିବା ଖେଳାଳି କାମିନୀ ଆକ୍ରମଣ କରୁଛନ୍ତି ଖୁବ୍ ସୁନ୍ଦର ଭାବରେ। ପଡ଼ିଆରେ ଯେତେବେଳେ 6 ଜଣ କି 7 ଜଣ ଥାଆନ୍ତି, ସେତେବେଳେ ବୋନସ୍ ପଏଣ୍ଟ ମିଳିଥାଏ। 4 ଜଣ ବୋନସ୍ ପଏଣ୍ଟ ନାହିଁ, ଫେରିଗଲେ, କୌଣସି ପଏଣ୍ଟ ନାହିଁ। ବିପକ୍ଷରେ ଖେଳ ଦେବା ପାଇଁ ଆସିଛନ୍ତି ମାମା କିସ୍କୁ। ମାମା ମଧ୍ୟ ପଡ଼ିଆର ବାମରୁ ଡାହାଣକୁ ଖେଳ ଦେଉଛନ୍ତି। 10 ନମ୍ବର ଜର୍ସିରେ ରହିଛନ୍ତି ନାଲି ରଙ୍ଗର ଜର୍ସିରେ। ଡାହାଣ ପଟେ ଆମର ରହିଛନ୍ତି ନାଲି ରଙ୍ଗର ଜର୍ସିରେ କିଟ୍ ଭୁବନେଶ୍ୱର ଏବଂ ବାମ ପଟେ କଳା ରଙ୍ଗର ପ୍ୟାଣ୍ଟ ଏବଂ କଳା ରଙ୍ଗର ଗଞ୍ଜେଇ ରହିଛନ୍ତି ରାଜନନ୍ଦଗାଁव ଛତିଶଗଡ଼ କିଟ୍ର ଖେଳାଳି। ମାଧୁରୀଲତା ଫେରିଗଲେ, କୌଣସି ପଏଣ୍ଟ ନାହିଁ।
Do or die Rajnandgaon.
ଏଇଠି ଡୁ ଅର୍ ଡାଏ ରାଜନନ୍ଦଗାଁव ପାଇଁ। ସୁମନ ଯିଏକି 10 ନମ୍ବର ଜର୍ସି ରହିଛନ୍ତି, ରାଜନନ୍ଦଗାଁव ତରଫରୁ ଖେଳ ଦେଉଛନ୍ତି ଏବଂ ଖୁବ୍ ସୁନ୍ଦର ଆକ୍ରମଣ କରିଛନ୍ତି କିଟ୍ର ଖେଳାଳିମାନେ ଏବଂ ଏଥିସହିତ ହାସଲ କରିଛନ୍ତି ତାଙ୍କର ପ୍ରଥମ ପଏଣ୍ଟ। କିଟ୍ 1, ରାଜନନ୍ଦଗାଁव 3।
Do or die KIIT.
ଏଇଠି ମଧ୍ୟ ଡୁ ଅର୍ ଡାଏ ଖେଳ ଦେଉଛନ୍ତି ମାମା କିସ୍କୁ। ଯଦି ପ୍ରଥମ ଦୁଇଟି ଖେଳ ଦେବା ଭିତରେ କୌଣସି ପଏଣ୍ଟ ନ ମିଳିଥାଏ, ତେବେ ତୃତୀୟ ରେଡ଼ରେ ଡୁ ଅର୍ ଡାଏ ହୁଏ ଏବଂ ଏ ସହିତ କିଟ୍ ହାସଲ କରିଛି ତାର ଦ୍ୱିତୀୟ ପଏଣ୍ଟ। କିଟ୍ 2, ରାଜନନ୍ଦଗାଁव 3। ଏବଂ ଖୁବ୍ ସୁନ୍ଦର କ୍ୟାଚ୍, ଲେଗ୍ କ୍ୟାଚ୍ କରିଛନ୍ତି କିଟ୍ର ଖେଳାଳି। 8 ନମ୍ବର ଜର୍ସିରେ ଥିବା ଖେଳାଳି କିଟ୍ର ସୀମାରାଣୀ ଖୁବ୍ ସୁନ୍ଦର ଲେଗ୍ କ୍ୟାଚ୍ କରିଥିଲେ ଏବଂ ଦଳକୁ ସମାନ ସ୍ତରକୁ ଆଣିଛନ୍ତି 3-3। କିଟ୍ର ଖେଳାଳି ସଖିନା। 4 ଜଣ ଖେଳାଳି ରହିଛନ୍ତି ରାଜନନ୍ଦଗାଁର ଏବଂ 7 ଜଣ ଖେଳାଳି ପଡ଼ିଆ ଭିତରେ ଅଛନ୍ତି। ବୋନସ୍ ପଏଣ୍ଟର ସୁଯୋଗ ଅଛି, କିନ୍ତୁ ପଶିନାହାନ୍ତି ଖେଳାଳି, ଫେରିଗଲେ, କୌଣସି ପଏଣ୍ଟ ନାହିଁ। ଏଇ ଯେଉଁ ନାଲି ରଙ୍ଗର ଲାଇନ୍ଟି ରହିଛି ସେଇଠି ବକ୍ ଲାଇନ୍ ଏବଂ ତାପରେ 1 ମିଟର ପରେ ରହିଛି ବୋନସ୍ ଲାଇନ୍, ଯେଉଁଠି ପାଉଁଶିଆ ରଙ୍ଗର ଗାର ରହିଛି। ପୁଣି ଆସିଛନ୍ତି ରାଜନନ୍ଦଗାଁର ଚାନ୍ଦିନୀ। ଚାନ୍ଦିନୀ ମଧ୍ୟ ବକ୍ ଲାଇନ୍ କ୍ରସ୍ କରି ଫେରିଗଲେ, କୌଣସି ଆକ୍ରମଣ ନାହିଁ।
Do or die KIIT.
ଏବଂ ଏଇଠି ଡୁ ଅର୍ ଡାଏ ରେଡ୍ କିଟ୍ ପାଇଁ।
ମାମା କିସ୍କୁ ଚାରିଜଣ ଖେଳାଳିଙ୍କ ବିପକ୍ଷରେ ଖେଳ ଦେଉଛନ୍ତି। ଉଭୟ ପଟେ ଆକ୍ରମଣ କରୁଛୁ, ଗୋଡ଼ ଖସିଥିଲା ସାମାନ୍ୟ, କିନ୍ତୁ ଧରିବା ପାଇଁ ଚେଷ୍ଟା କରିଥିଲେ ରାଜନନ୍ଦଗାଁव, ପରାସ୍ତ ହୋଇଛନ୍ତି। କିଟ୍ ହାସଲ କରିଛି ଗୋଟିଏ ପଏଣ୍ଟ। ଏଇଠି କିଟ୍ ଗୋଟିଏ ପଏଣ୍ଟ ଆଗକୁ ଯାଇଛି। କିଟ୍ 4, ରାଜନନ୍ଦଗାଁव 3।
Do or die raid, Rajnandgaon.
Do or die, Chhattisgarh Rajnandgaon ପାଇଁ ଡୁ ଅର୍ ଡାଏ। ଆକ୍ରମଣ କରିବାକୁ ପଡ଼ିବ, ନଚେତ ମରିବ। 7 ଜଣ ଖେଳାଳି ରହିଛନ୍ତି। ହାତରେ ଆକ୍ରମଣ କରିଥିଲେ ଏବଂ 2 ନମ୍ବର ଯେଉଁ 7 ନମ୍ବର ଜର୍ସି ଥିଲେ ମାଧୁରୀଲତା ମାଝୀ, ତାଙ୍କୁ ଆଉଟ୍ କରିଛନ୍ତି ଏବଂ ଗୋଟିଏ ପଏଣ୍ଟ ହାସଲ କଲେ ଏବଂ ପଏଣ୍ଟ ପହଞ୍ଚିଲା 4ରେ, 4-4। ଗୋଡ଼ରେ ଆକ୍ରମଣ କରିଥିଲେ ସଖିନା ଏବଂ ଗୋଟିଏ ପଏଣ୍ଟ ହାସଲ କଲେ ଏବଂ ପଏଣ୍ଟ ପହଞ୍ଚିଲା 5ରେ, 5-4। 6 ପଏଣ୍ଟ ଆଗରେ ରହିଛି କିଟ୍। ସଖିନା ଖେଳ ଦେଉଛନ୍ତି। ଉଭୟ ଦଳର 7-7 ଜଣ ଖେଳାଳି ପଡ଼ିଆ ଭିତରେ ରହିଛନ୍ତି। ଅଲ୍ ଆଉଟ୍ ହୋଇ ପୁଣି ପଡ଼ିଆ ଭିତରକୁ ପ୍ରବେଶ କରିଛନ୍ତି ରାଜନନ୍ଦଗାଁव ଛତିଶଗଡ଼ର ଖେଳାଳିମାନେ। କିଟ୍ ପ୍ରଥମରୁ ବେଶ ଆକ୍ରମଣ ଜାରି ରଖିଛି। କାମିନୀ ଖୁବ୍ ଲମ୍ବା ଖେଳାଳି। କାମିନୀ ମଧ୍ୟ ଚେଷ୍ଟା କରୁଛନ୍ତି ଗୋଡ଼ ବଢ଼ି ଆକ୍ରମଣ କରିବା ପାଇଁ ଏବଂ ସଫଳ ମଧ୍ୟ ହୋଇଛନ୍ତି କାମିନୀ ଗୋଟିଏ ପଏଣ୍ଟ ହାସଲ କରିବା ପାଇଁ। ତାଙ୍କର ଗୋଡ଼ରେ ଆକ୍ରମଣ କରିଥିଲେ ଏବଂ ଗୋଟିଏ ପଏଣ୍ଟ ହାସଲ କରିଥିଲେ। 5-6 ରାଜନନ୍ଦଗାଁव, 10 କିଟ୍।
Score please. Rajnandgaon 6, KIIT 10.
କିଟ୍ର ଖେଳାଳି ମିଡ୍ ଲାଇନ୍ ପାଖରେ ରହିଛନ୍ତି।
6-10 in favor of KIIT.
Mid line ପାଖରେ ରହିଛନ୍ତି, କୌଣସି ଆକ୍ରମଣ କରୁନାହାନ୍ତି, ଫେରିଗଲେ, କୌଣସି ପଏଣ୍ଟ ମଧ୍ୟ ନାହିଁ।
6 10।
ପୁଣି ସେଇ ଲମ୍ବା ଖେଳାଳି।
କିଟ୍ 10, 6 ଛତିଶଗଡ଼।
ଜ୍ୟୋତି ଫେରିଗଲେ, ଗୋଟେ ବୋନସ୍ ପଏଣ୍ଟ ହାସଲ କରି ଫେରିଗଲେ ଏବଂ ଦଳକୁ ପହଞ୍ଚାଇଲେ 7ରେ। ବକ୍ ଲାଇନ୍ ପରେ ଯେଉଁ ପାଉଁଶିଆ ରଙ୍ଗର ଲାଇନ୍ଟି ଅଛି 1 ମିଟର ପରେ, ତାକୁ 6 ଜଣ କିମ୍ବା 7 ଜଣ ଖେଳାଳି ଥିଲେ ଗୋଟିଏ ପଏଣ୍ଟ ମିଳେ। ଏବଂ ଏଇଠି ଗୋଟେ ସୁନ୍ଦର କ୍ୟାଚ୍ କିଟ୍ର ଖେଳାଳି ମାମା କିସ୍କୁ, ଯିଏକି ଡବଲ ଲେଗ୍ କ୍ୟାଚ୍ କରିଥିଲେ ଏବଂ ସମ୍ପୂର୍ଣ୍ଣ ପରାସ୍ତ ହୋଇଥିଲେ କାମିନୀ ଏବଂ ଗୋଟିଏ ପଏଣ୍ଟ ହାସଲ କଲା କିଟ୍। 14-10, 4 ପଏଣ୍ଟ ବ୍ୟବଧାନ। ବର୍ତ୍ତମାନ ଖେଳ ଦେବା ପାଇଁ ଆସୁଛନ୍ତି ସକିନା, 11 ନମ୍ବର ଜର୍ସି ସକିନା ଏବଂ 11 ନମ୍ବର ଜର୍ସି ଡାହାଣ ପଟ କର୍ଣ୍ଣର ରହିଛନ୍ତି ସନ୍ତୋଷୀ ରାଜନନ୍ଦଗାଁର ଡାହାଣ ପଟ କର୍ଣ୍ଣରରେ। ବାମ ପଟ କର୍ଣ୍ଣରରେ ରହିଛନ୍ତି ସୁମନ।
Rajnandgaon 10, KIIT
କିଟ୍ର ବାମ ପଟ କର୍ଣ୍ଣରରେ ରହିଛନ୍ତି ଧରିତ୍ରୀ ସିଂ, ଯେ ଗୋଟେ ସୁନ୍ଦର କ୍ୟାଚ୍ କରିଥିଲା ପୂର୍ବରୁ ସକିନା। ଓ ସକିନାକୁ ଖୁବ୍ ସୁନ୍ଦର ଭାବେ ପଛକୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ପରାସ୍ତ ହୋଇଛନ୍ତି ରାଜନନ୍ଦଗାଁର ଖେଳାଳିମାନେ। ଏଥିସହିତ ଗୋଟେ ସୁପର ରେଡ୍ ହେଇଛି। ତିନୋଟି ପଏଣ୍ଟ ହାସଲ କଲେ କିଟ୍ର ଖେଳାଳି ସକିନା। ସକିନା ମଧ୍ୟ ବେଶ ସଫଳ ହେଉଛନ୍ତି ତାଙ୍କ ରେଡ଼ିଂ ଜରିଆରେ। 17-10, 7 ପଏଣ୍ଟର ବ୍ୟବଧାନ। ଖେଳ ଦେବା ପାଇଁ ଆସୁଛନ୍ତି, ତାଙ୍କୁ ଗୋଡ଼େଇ ମାରିବା ପାଇଁ ଚେଷ୍ଟା କରିଥିଲେ ଚାନ୍ଦିନୀକୁ, କିନ୍ତୁ ସଫଳ ହେଇନାହାନ୍ତି ସକିନା। ତିନି ଜଣ ଖେଳାଳି ପଡ଼ିଆ ଭିତରେ ଏବଂ କିଟ୍ର ଖେଳାଳିମାନେ ଆକ୍ରମଣ ତାଙ୍କର ଜାରି ରଖିଛନ୍ତି। 7 ପଏଣ୍ଟ ଆଗରେ ରହିଛନ୍ତି ପ୍ରଥମାର୍ଦ୍ଧରୁ। ପ୍ରଥମାର୍ଦ୍ଧର ଖେଳ ଚାଲିଛି। ଯାଜପୁର କବାଡ଼ି ଆସୋସିଏସନ୍ ଖଣ୍ଡିତର ଦ୍ୱାରା ଆୟୋଜିତ ହୋଇଥିବା ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତାର ମହିଳା ବିଭାଗର ଫାଇନାଲ ମ୍ୟାଚ୍ ଏବଂ ଏଇଠି ପ୍ରଥମାର୍ଦ୍ଧର ଖେଳ।
Two time out over Rajnandgaon.
Time out ନେଇଛନ୍ତି ରାଜନନ୍ଦଗାଁव ଛତିଶଗଡ଼ର ଖେଳାଳି।
Do or die KIIT.
ଏଇଠି ଡୁ ଅର୍ ଡାଏ, କିଟ୍ର ଡୁ ଅର୍ ଡାଏ, କର ବା ମର ପରିସ୍ଥିତି।
Score 18.
7 ନମ୍ବର ଜର୍ସି ଥିବା ଖେଳାଳି ମାଧୁରୀଲତା ଡୁ ଅର୍ ଡାଏରେ ଯାଇଛନ୍ତି ଖେଳ ଦେବା ପାଇଁ, ଚେଷ୍ଟା କରିବେ ଏବଂ ଖୁବ୍ ସୁନ୍ଦର ଲେଗ୍ କ୍ୟାଚ୍ ହେଇଛି, ଯେଉଁଠିକି କୌଣସି ଖସିବା ସୁଯୋଗ ନାହିଁ।
ଅତିଥିମାନେ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚିଯିବେ।
ଏଇଠି ଗୋଟେ ପଏଣ୍ଟ ହାସଲ କଲା।
ତେଣୁ ଆମର ପୋଲିସ ଭାଇମାନଙ୍କୁ ସେମାନେ ଟିକେ ରଖିବେ।
14। 14-18। 14-18।
କମ୍ ସମୟ ମଧ୍ୟରେ
ଏବଂ ଏ ସହିତ ମଧ୍ୟାନ୍ତର ରହିଛି। ମଧ୍ୟାନ୍ତର ସୁଦ୍ଧା ହାସଲ କରିଛି 14 ପଏଣ୍ଟ ରାଜନନ୍ଦଗାଁव Chhattisgarh ଏବଂ ବିପକ୍ଷରେ କିଟ୍ ହାସଲ କରିଛି 18 point.
This is second call. The second call for registration grand final match.
4 point ଆଗରେ ଖେଳୁଛି kit Bhubaneswar.
Nagpur versus
ଦ୍ୱିତୀୟାର୍ଦ୍ଧର ଖେଳ 18-14, 4 ପଏଣ୍ଟ ଆଗରେ କିଟ୍ ଦଳ। 6 ଜଣ ଖେଳାଳି ରହିଛନ୍ତି ପଡ଼ିଆ ଭିତରେ ଏବଂ ଗୋଟିଏ ପଏଣ୍ଟ ହାସଲ କଲେ ସକିନା ବୋନସ୍ ପଏଣ୍ଟ ଜରିଆରେ ଏବଂ ସ୍କୋରକୁ ପହଞ୍ଚାଇଲେ 19ରେ। ବିପକ୍ଷରେ ଖେଳ ଦେବା ପାଇଁ ଯାଇଛନ୍ତି ପୁରବୀ। ପୁରବୀ ମଧ୍ୟ ବେଶ ଲମ୍ବା ଖେଳାଳି। ପୂର୍ବରୁ ସେ ନିଜ ଦଳ ପାଇଁ କିଛି ପଏଣ୍ଟ ସଂଗ୍ରହ କରିଛନ୍ତି ମଧ୍ୟ। 4 ଜଣ ଖେଳାଳିଙ୍କ ବିପକ୍ଷରେ ଖେଳ ଦେଉଛନ୍ତି। ପୁରବୀ ଚେଷ୍ଟା କରିବେ ମାରିବା ପାଇଁ, କିନ୍ତୁ ଧରା ପଡ଼ିଛନ୍ତି କିଟ୍ର ଖେଳାଳିମାନଙ୍କ ଦ୍ୱାରା। ଖୁବ୍ ସୁନ୍ଦର କ୍ୟାଚ୍ ଏବଂ କିଟ୍ ପହଞ୍ଚି 20ରେ, 20-14।
Rajnandgaon 14, KIIT 20.
ଖେଳ ଦେବା ପାଇଁ ପୁଣି ଯାଇଛନ୍ତି ସକିନା। କୌଣସି ଆକ୍ରମଣ ନାହିଁ। ଯେତେବେଳେ ସୁଯୋଗ ମିଳୁଛି ସକିନା ହାତ ଛଡ଼ା କରୁନାହାନ୍ତି। ମିଡ୍ ଲାଇନ୍ ପାଖରେ ରହିଛନ୍ତି ସକିନା। ବିପକ୍ଷରେ ରହିଛନ୍ତି 5 ଜଣ ଖେଳାଳି ପଡ଼ିଆ ଭିତରେ ରହିଛନ୍ତି। ଖେଳ ଦେବା ପାଇଁ ଆସିଛନ୍ତି ସୁମନ। ସୁମନ କୌଣସି ଆକ୍ରମଣ କରିନାହାନ୍ତି, ଫେରିଗଲେ। ଥାର୍ଡ ରେଡ୍କୁ ଅପେକ୍ଷା କରୁଛନ୍ତି ସୁମନ। ପୁଣି ସଖିନା। ସଖିନା ମଧ୍ୟ କୌଣସି ଆକ୍ରମଣ କରୁନାହାନ୍ତି। ସେ ନିଶ୍ଚୟ ଥାର୍ଡ ରେଡ୍ରେ ଆକ୍ରମଣ କରିବେ। 6 ପଏଣ୍ଟ ଆଗରେ ରହିଛି କିଟ୍ ଦଳ ଏବଂ ଫେରିଗଲେ, କୌଣସି ପଏଣ୍ଟ ନାହିଁ। ପୁଣି 10 ନମ୍ବର ଖେଳାଳି ସୁମନ। ସୁମନ ମଧ୍ୟ ଆକ୍ରମଣ କଲେ, ଫେରିଗଲେ ଏବଂ ଏଇଠି Do or die ବା ଥାର୍ଡ ରେଡ୍।
Do or die KIIT.
ଏଥର ନିଶ୍ଚୟ ପଏଣ୍ଟ କାହାରି ସପକ୍ଷରେ ଯିବ, ମରିବେ ନହେଲେ ମାରିବେ। ଆକ୍ରମଣ କରୁଛନ୍ତି ଉଭୟ ପଟେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଫଳ ହେଇନାହାନ୍ତି। ଧରିତ୍ରୀ ଧରା ପଡ଼ିଛନ୍ତି ଏବଂ ଗୋଟେ ପଏଣ୍ଟ ହାସଲ କଲା ରାଜନନ୍ଦଗାଁव। ରାଜନନ୍ଦଗାଁव ପହଞ୍ଚି 15ରେ।
Do or die Rajnandgaon.
ଏଇଠି ମଧ୍ୟ ରାଜନନ୍ଦଗାଁव ପାଇଁ ଡୁ ଅର୍ ଡାଏ। ସେ ମଧ୍ୟ ଆକ୍ରମଣ କରିବେ। ସେ ହାତ ବଢ଼େଇ ଆକ୍ରମଣ କରୁଛନ୍ତି। କାମିନୀକୁ ଖୁବ୍ ସୁନ୍ଦର ଭାବେ ଧରୁଛନ୍ତି କିଟ୍ର ଖେଳାଳି ଏବଂ ଗୋଟିଏ ପଏଣ୍ଟ ହାସଲ କଲା କିଟ୍। କିଟ୍ 21। କିଟ୍ର ଖେଳାଳିମାନେ ବେଶ ଜଗି ରଖି ଖେଳୁଛନ୍ତି, ସୁଯୋଗ ପାଇଲେ ହାତ ଛଡ଼ା କରୁନାହାନ୍ତି। କ୍ୟାଚିଂ ଏବଂ ରେଡ଼ିଂ, ଖେଳ ଦେବାରେ ଏବଂ ଧରିବାରେ ଅନେକ ଗୁଡ଼ିଏ ପଏଣ୍ଟ ହାସଲ କରୁଛନ୍ତି। ଦୁଇଟି ବିଭାଗରେ ଆଗରେ ରହିଛନ୍ତି କିଟ୍ର ଖେଳାଳିମାନେ ରାଜନନ୍ଦଗାଁव ଛତିଶଗଡ଼ ଠାରୁ। ଜାହ୍ନବୀ ସାହୁ ମଧ୍ୟ ବାମରୁ ଡାହାଣକୁ ଖେଳୁଛନ୍ତି ପଡ଼ିଆ ବାହାରେ ଏବଂ ସୁନ୍ଦର ଭାବେ ଆଉଟ୍ କରିଛନ୍ତି କିଟ୍ର ଖେଳାଳିମାନେ ଜାହ୍ନବୀଙ୍କୁ ଏବଂ ଆଉ ଗୋଟେ ପଏଣ୍ଟ ହାସଲ କଲା କିଟ୍। 22ରେ ପହଞ୍ଚିଲା କିଟ୍। ବ୍ୟବଧାନ ବୃଦ୍ଧି ପାଇଛି 7କୁ, 15-22। ସେ ଚେଷ୍ଟା କରିବେ ସମୟ ଅତିବାହିତ କରିବା ପାଇଁ। ଅପରପକ୍ଷେ ରାଜନନ୍ଦଗାଁव ଆକ୍ରମଣ କରିବା ପାଇଁ ଚେଷ୍ଟା କରିବେ ଏବଂ ହାତରେ ଆକ୍ରମଣ କରୁଛନ୍ତି ପୁରବୀ। ପୁରବୀ ହାତରେ ଆକ୍ରମଣ କରୁଛନ୍ତି ବାରମ୍ବାର, ସଫଳ ହେଇନାହାନ୍ତି। ସୁନ୍ଦର ଭାବରେ କିଟ ରକ୍ଷଣ ଭାଗରେ ଖେଳାଳିମାନେ ଜଗି ରହିଛନ୍ତି। ପୁଣି ସେଇ ବାମପଟ କର୍ଣ୍ଣର ସୁଶୀଲା, ବାମପଟ କର୍ଣ୍ଣର ରହିଛନ୍ତି ସୁଶୀଲା ଏବଂ ଖୁବ୍ ସୁନ୍ଦର ଭାବେ ସେ ଧରୁଛନ୍ତି।
KIIT 25, Rajnandgaon 17.
କିଟ୍ର ଖେଳାଳି ମାମା Kisku, ମାମା କିସ୍କୁ 3 ଜଣ ଖେଳାଳିଙ୍କ ବିପକ୍ଷରେ ଖେଳ ଦେଉଛନ୍ତି।
25 17. 25 17.
ମାମା ମଧ୍ୟ ମିଡ୍ ଲାଇନ୍ ପାଖରେ। Third raid, third raid, third raid, third raid ଖେଳ ଦେବା ପାଇଁ ଆସିଛନ୍ତି ମାମା କିସ୍କୁ।
ମାମା କିସ୍କୁକୁ ସୁନ୍ଦର ଭାବେ ଡବଲ ଲେଗ୍ କ୍ୟାଚ୍ କରିଛନ୍ତି ସନ୍ତୋଷୀ ଏବଂ ନିଜ ଦଳ ପାଇଁ ଗୋଟିଏ ପଏଣ୍ଟ ହାସଲ କଲେ। 18-25, 7 ପଏଣ୍ଟ ଆଗରେ କିଟ୍ ଦଳ। ଖେଳ ଦେବା ପାଇଁ ଆସିଛନ୍ତି ଜାହ୍ନବୀ। ଜାହ୍ନବୀ ମଧ୍ୟ ହାତରେ ଆକ୍ରମଣ କରୁଛି, ଲମ୍ବା ଖେଳାଳି, ଚେଷ୍ଟା କରୁଛନ୍ତି କର୍ଣ୍ଣରରେ ଏବଂ ସଫଳ ମଧ୍ୟ ହୋଇଛନ୍ତି ଜାହ୍ନବୀ। 4 ନମ୍ବର ଖେଳାଳି ଡାହାଣ ପଟ କର୍ଣ୍ଣରରେ ଥିବା ଜ୍ୟୋତିଙ୍କୁ ଆଉଟ୍ କରିଛନ୍ତି ମାମା ଏବଂ ଗୋଟିଏ ପଏଣ୍ଟ ସଂଗ୍ରହ କଲେ ନିଜ ଦଳ ପାଇଁ। 19ରେ, 19-25, 20-25, 20-25। ପୁଣି ସଖିନା, ସଖିନା ମିଡ୍ ଲାଇନ୍ ପାଖରେ ରହିଛନ୍ତି। 5 ପଏଣ୍ଟ ଆଗ ଦଳ, ସମୟ ଅତିବାହିତ କରି ଫେରିଗଲେ ସଖିନା। ବିପକ୍ଷରେ ଖେଳ ଦେବା ପାଇଁ ଆସିଛନ୍ତି କାମିନୀ। କାମିନୀ ନିଶ୍ଚୟ ଆକ୍ରମଣ କରିବେ, ସଫଳ ହେଉନାହାନ୍ତି। କିଟ୍ର ଖେଳାଳିମାନେ ସୁନ୍ଦର ଭାବେ ଜଗି ରହିଛନ୍ତି, ବିଶେଷ କରି ବାମ ପଟରେ ଥିବା କର୍ଣ୍ଣର ଖେଳାଳି ଖୁବ୍ ସୁନ୍ଦର। ଏଇଠି ସଫଳ ହେଇଛନ୍ତି ସଖିନା ଏବଂ ନିଜ ଦଳ ପାଇଁ 3ଟି ପଏଣ୍ଟ ହାସଲ କଲେ ଏବଂ ଦଳର ସ୍କୋରକୁ ପହଞ୍ଚାଇଛନ୍ତି 23ରେ, 23-25, ମାତ୍ର 2 ପଏଣ୍ଟର ବ୍ୟବଧାନ ଥିଲା 26ରେ। ପୁଣି ବ୍ୟବଧାନ ବୃଦ୍ଧି ପାଇଛି 3କୁ, 26-23। ଏବଂ ଏଇଠି ଗୋଟେ ସୁନ୍ଦର କ୍ୟାଚ୍, ସୁନ୍ଦର କ୍ୟାଚ୍, ଦୁଇଟି ପଏଣ୍ଟ, ଦୁଇଟି ପଏଣ୍ଟ ହାସଲ କରି କିଟ୍। ଜଣେ ଧରିଲେ କିନ୍ତୁ ଦୁଇଟି ପଏଣ୍ଟ ପାଇଲେ। ଏଇଠି ହେଉଛି ଆପଣ 3 ଜଣ କିମ୍ବା ତାଠାରୁ କମ୍ ଖେଳାଳି ଥିବେ, ଯଦି ରେଡ଼ରକୁ ଧରିବେ ତାହେଲେ ସେଇଠି ସୁପର ଟ୍ୟାକେଲ୍ ହୁଏ ଏବଂ ସେଇଠି ଗୋଟିଏ ପରିବର୍ତ୍ତେ ଦୁଇଟି ପଏଣ୍ଟ ମିଳେ। ତାରି ଜରିଆରେ ଦୁଇଟି ପଏଣ୍ଟ ହାସଲ କଲା କିଟ୍। ତାଙ୍କର ପଡ଼ିଆ ଭିତରେ 3 ଜଣ ଖେଳାଳି ଥିଲେ।
Score 28 KIIT, Rajnandgaon 23.
ବିପକ୍ଷରେ 5 point ଆଗରେ କିଟ୍ ଦଳ।
28-23. Favor of KIIT.
Sakhina mid line ପାଖରେ, ଦଳ ପୁଣି ଆଗେଇ ଯାଇଛି 5 ପଏଣ୍ଟକୁ, 5 ପଏଣ୍ଟ ଆଗରେ ଖେଳୁଛି କିଟ୍ ଦଳ।
28-23, 28 ପଏଣ୍ଟ କିଟ୍, ରାଜନନ୍ଦଗାଁव ଛତିଶଗଡ଼ 23।
ଖୁବ୍ ସୁନ୍ଦର କ୍ୟାଚ୍, ଖୁବ୍ ସୁନ୍ଦର କ୍ୟାଚ୍,
ଆଉ ଗୋଟିଏ ପଏଣ୍ଟ କିଟ୍ ହାସଲ କରିଛି।
ଆଉ ଗୋଟେ ପଏଣ୍ଟ ହାସଲ କଲା।
25 ସହିତ 29-23, 6 ପଏଣ୍ଟର ବ୍ୟବଧାନ।
29ରେ, 29-23, ବ୍ୟବଧାନ 6କୁ ବୃଦ୍ଧି ପାଇଛି। ସଖିନା, ସଖିନା ବାରମ୍ବାର ଆସୁଛନ୍ତି ଏବଂ ସମୟ ଅତିବାହିତ କରୁଛନ୍ତି। 6 ପଏଣ୍ଟ ଆଗରେ ରହିଛି କିଟ୍ ଦଳ। ଯଦିଓ ଚେଷ୍ଟା କରୁଛନ୍ତି ରାଜନନ୍ଦଗାଁର ଖେଳାଳିମାନେ, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହେଇନାହାନ୍ତି। ଏବଂ ଏଇଠି ଖେଳ ସରିବା ପାଇଁ ଆଉ 4 ମିନିଟ୍। ଗୋଡ଼ରେ ମାରିବା ପାଇଁ ଚେଷ୍ଟା କରୁଥିଲେ ଜାନକୀ, କିନ୍ତୁ ସଫଳ ହେଇନାହାନ୍ତି। ପୁଣି ସେଇ ଆଉ ଗୋଟେ ପଏଣ୍ଟ କିଟ୍ ହାସଲ କଲା। ପୁଣି ସେଇ 3 ନମ୍ବର ଖେଳାଳି ସୁଶୀଲା Batra.
Do or die KIIT.
ବ୍ୟବଧାନ ବୃଦ୍ଧି ପାଇଛି 7କୁ।
Do or die.
ତାକୁ ଇଏ ପାଇଲା, ତାହେଲେ ପଏଣ୍ଟ କେତେ ହେଲା? 24। ଗୋଟିଏ ଟେକ୍ନିକାଲ ପଏଣ୍ଟ ପାଇଛି ରାଜନନ୍ଦଗାଁव ଏବଂ 24-30, 6 ପଏଣ୍ଟ ବ୍ୟବଧାନ। ମାମା, ମାମା 10 ନମ୍ବର ଜର୍ସି ରହିଛନ୍ତି। 3 ଜଣ ଖେଳାଳିଙ୍କ ବିପକ୍ଷରେ ଖେଳ ଦେଉଛନ୍ତି ମାମା। ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ସଫଳ ହେଇନାହାନ୍ତି। ଆଉ ଗୋଟେ ପଏଣ୍ଟ ହାସଲ କଲେ ମାମା ନିଜ ଦଳ ପାଇଁ ଏବଂ ପଏଣ୍ଟକୁ ପହଞ୍ଚାଇଲେ 31ରେ। କିଟ୍ ଭୁବନେଶ୍ୱର 31, ରାଜନନ୍ଦଗାଁव ଛତିଶଗଡ଼ 24।
31, Rajnandgaon 24. 31 24.
ବାମ ପଟେ ଥିବା
Favor of KIIT.
ଦୁଇଟି ପଏଣ୍ଟ ହାସଲ କଲେ, ଦୁଇଟି ପଏଣ୍ଟ ହାସଲ କଲେ
26 31.
ରାଜନନ୍ଦଗାଁର ଖେଳାଳି ଏବଂ 26, 26-31, 5 ପଏଣ୍ଟର ବ୍ୟବଧାନ। ପୁଣି ସଖିନା, ଶେଷ ସମୟର ଖେଳ। ସଖିନା ଚେଷ୍ଟା କରିବେ ସମୟ ଅତିବାହିତ କରିବା ପାଇଁ, କିନ୍ତୁ ବିପକ୍ଷରେ ରାଜନନ୍ଦଗାଁव ଚେଷ୍ଟା କରିବେ ପଏଣ୍ଟ ହାସଲ କରିବା ପାଇଁ। ମାତ୍ର 5 ପଏଣ୍ଟର ବ୍ୟବଧାନ। ଦୁଇଟି ରେଡ଼ିଂରେ ସଫଳ ହୋଇପାରନ୍ତି। ପୁଣି ସଖିନା, ଯିଏକି ନିଜ ଦଳ ପାଇଁ ଅନେକ ଗୁଡ଼ିଏ ପଏଣ୍ଟ ସଂଗ୍ରହ କରିଛନ୍ତି। ସଖିନାକୁ ଧରିବା ପାଇଁ ଚେଷ୍ଟା କରୁଥିଲେ, ସେ ମଧ୍ୟ ଡୁବକି ମାରି ବାହାରି ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସଫଳ ହେଇନାହାନ୍ତି। ଆଉ ଗୋଟେ ସୁନ୍ଦର ପଏଣ୍ଟ ହାସଲ କରିଛି କିଟ୍। 32-26,
32-26.
6 ପଏଣ୍ଟ ବ୍ୟବଧାନ।
Favor of Kit.
ପୁଣି Sakhina. ଶେଷ 2 ମିନିଟ୍ର ଖେଳ।
Kit 32, Rajnandgaon 26.
Sakhina ବକ୍ ଲାଇନ୍ କ୍ରସ୍ କରୁଛନ୍ତି, ପୁଣି ମିଡ୍ ଲାଇନ୍ ପାଖକୁ ଆସି ଆମର ଯେଉଁ 30 ସେକେଣ୍ଡ ରହିଛି ରେଡ଼ିଂ ପାଇଁ, 30 ସେକେଣ୍ଡ ଗୋଟେ ରେଡ଼ର ଖେଳ ଦେଇପାରିବ, ତାଠୁ ଅଧିକା ଦେଲେ ତାଙ୍କୁ ଆଉଟ୍ ଦେବେ ଅମ୍ପାୟାର। କିନ୍ତୁ ସେଇ ଶେଷ ସମୟ ଆସି ପହଞ୍ଚିଯାଇଛି, ଫେରିଗଲେ ସମୟ ଅତିବାହିତ କରି। ଏବଂ 8 ନମ୍ବର ଜର୍ସି ଥିବା ସଙ୍ଗୀତା ସେ ଯାଇଛନ୍ତି, ସେ ମଧ୍ୟ ଚେଷ୍ଟା କରିବେ ପଏଣ୍ଟ ହାସଲ କରିବା ପାଇଁ। କିଟ୍ ରକ୍ଷଣ ଭାଗର ଖେଳାଳିମାନେ ସୁନ୍ଦର ଭାବେ ଜଗି ରହିଛନ୍ତି, ବିଶେଷ କରି ବାମ ପଟରେ ସୁଶୀଲା ଯେଉଁ ରହିଛନ୍ତି ସେ ଖୁବ୍ ସୁନ୍ଦର ଭାବେ ଜଗି ରହିଛନ୍ତି, ସେଠାରେ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଏବଂ ଖୁବ୍ ପଛରୁ ଆସି ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏଇଠି ସେ ସଫଳ ହେଇନାହାନ୍ତି। ଗୋଟିଏ ପଏଣ୍ଟ ହାସଲ କଲେ ଏବଂ ସ୍କୋର ପହଞ୍ଚାଇଲେ 27ରେ, 27-32।
Do or die.
ଏଇଠି ଡୁ ଅର୍ ଡାଏ କିଟ୍ ପାଇଁ ଖେଳ ଦେବା ପାଇଁ ଆସିଛନ୍ତି କିଟ୍ର ମାଧୁରୀଲତା। ଡୁ ଅର୍ ଡାଏ, କର ବା ମର ପରିସ୍ଥିତି, ଚେଷ୍ଟା କରିବେ ପଏଣ୍ଟ ହାସଲ କରିବା ପାଇଁ।
27-32 in favor of KIIT.
ବକ୍ ଲାଇନ୍ ଉପରେ ଜଗି ରହିଛନ୍ତି। ବକ୍ ଲାଇନ୍ 4 ଜଣ ଖେଳାଳି ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସଫଳ ହେଇନାହାନ୍ତି। ଆଉ ଗୋଟେ ପଏଣ୍ଟ ହାସଲ କଲା କିଟ୍ ମାଧୁରୀଲତାଙ୍କ ଜରିଆରେ ଏବଂ ପହଞ୍ଚିଲା 33ରେ, 33-27, 6 ପଏଣ୍ଟ ବ୍ୟବଧାନ। ଖେଳ ଦେବା ପାଇଁ ଯାଇଛନ୍ତି ସୁମନ। ସୁମନ ଯୋଡ଼ିଏ ପଏଣ୍ଟ ହାସଲ କଲେ ବୋନସ୍ ଏବଂ ଗୋଟିଏ ପଏଣ୍ଟ ଗୋଟିଏ ଖେଳାଳିଙ୍କୁ ଆଉଟ୍ କରି ଏବଂ ଏ ସହିତ ଖେଳ ଶେଷ ହେଇଛି। ଖେଳ ଶେଷ ସୁଦ୍ଧା ରାଜନନ୍ଦଗାଁव ଛତିଶଗଡ଼ ହାସଲ କରିଛି 29 ପଏଣ୍ଟ, ବିପକ୍ଷରେ କିଟ୍ ଭୁବନେଶ୍ୱର ହାସଲ କରିଛି 33 ପଏଣ୍ଟ।
ଖେଳ ସରିଯାଇଛି, କିଟ୍ ବିଜୟୀ, କିଟ୍ ବିଜୟୀ।
4 ପଏଣ୍ଟ ବ୍ୟବଧାନରେ ଯାଜପୁର କବାଡ଼ି ଆସୋସିଏସନ ଖଣ୍ଡିତର ଦ୍ୱାରା ଆୟୋଜିତ ହୋଇଥିବା 69ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତାର ମହିଳା ବିଭାଗର ବିଜେତା ହୋଇଛି କିଟ୍ ଭୁବନେଶ୍ୱର ଦଳ।